ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ଆସିବ ବଜେଟ୍। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଳିଆ ଓ ମିଶନ ଶକ୍ତି ପାଇଁ ଅଧିକ ବ୍ୟୟବରାଦ ହେବା ସମ୍ଭାବନା। ଚଳିତ ବର୍ଷ ବଜେଟ୍ର ଆକାର ହୋଇପାରେ 1,39,000 କୋଟି। ପ୍ରାୟ 2000 ମତାମତକୁ ନେଇ ଆସିବ ବଜେଟ୍। ଶିଳ୍ପ ସଂସ୍ଥାର ତ୍ୱରିତ ଅଗ୍ରଗତିକୁ ବଜେଟ୍ରେ ଦିଆଯିବ ପ୍ରାଧାନ୍ୟ। ଆଜି ଶେଷ ରଥ ସମନ୍ୱୟ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ ସମସ୍ୟା ନେଇ ହେବ ଆଲୋଚନା। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀରେ ଆଜି ସିଞ୍ଜୋ ଆବେ ଓ ଡୋନାଲ୍ଡ ଟ୍ରମ୍ପଙ୍କ ସହ ହେବ ଆଲୋଚନା। ଉଠିବ ଆତଙ୍କବାଦ ସମେତ ପ୍ରତିରକ୍ଷା ଓ ବାଣିଜ୍ୟ ପ୍ରସଙ୍ଗ। ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟ ଜାରି। ୱେଷ୍ଟଇଣ୍ଡିଜ୍କୁ 125 ରନ୍ର ବୃହତ ବ୍ୟବଧାନରେ ପରାସ୍ତ କଲା ବିରାଟ ବାହିନୀ। ପଏଣ୍ଟ ଟେବୁଲରେ ମିଳିଲା ଦ୍ୱିତୀୟ ସ୍ଥାନ।